କେତେ ସ୍ୱାର୍ଥପର ଏଇ ମଣିଷ। ଆମକୁ ହତ୍ୟା କରି ସରକାର ତୁମେ କ'ଣ ପାଇଲ? ମୋ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। କେବଳ ମୁଁ ନୁହେଁ, ମୋ ଭଳି ଅନେକଙ୍କ ଦେହରୁ ଝରୁଛି ରକ୍ତର ଧାର। ଦୀର୍ଘ 80 ବର୍ଷ ହେଲା ଶାଖା ପ୍ରଶାଖା ମେଲାଇ ରାଜଧାନୀବାସୀଙ୍କୁ ଛାଇ ଦେଇ ଆସୁଛୁ। ବିଧାୟକମାନେ ମାର୍ବଲ ଲଗା ଘରେ ରହିବେ, ସେଥିପାଇଁ ସରକାର ଆମମାନଙ୍କ ଜୀବନ ନେଇଗଲେ। ବଡ଼ବଡ଼ିଆ ବାବୁ ସିନା ମୋ ଛାଇରେ ବସିଥାଇ ନ ପାରନ୍ତି, ହେଲେ ଦିନ ମଜୁରିଆଙ୍କଠୁ ଆରମ୍ଭ କରି ଦୋକାନୀ ଭାଇମାନେ ସମସ୍ତେ ମୋ ଛାଇରେ ବସି ଟିକେ ବିଶ୍ରାମ ନିଅନ୍ତି। ମୁଁ ଥିଲି ବାଟୋଇଙ୍କ ସାଥୀ। ମୁଁ ଦେଖିଛି 1971 ମସିହାର ପ୍ରଳୟଙ୍କରୀ ମହାବାତ୍ୟା। ସେବେଠୁ ଏବେ ପର୍ଯ୍ୟନ୍ତ କେତେ ସରକାର ଗଢ଼ିଛି, କେତେ ସରକାର ଭାଙ୍ଗିଛି, କିନ୍ତୁ ଏଇ 22 ବର୍ଷର ସରକାର ଆମକୁ ହାଣି କାଟି ଛିନ୍ନ ଭିନ୍ନ କରିଦେଲା। 80 ବର୍ଷର 800 ଗଛ କାଟି ଯଦି ସରକାର ଖୁସି ହେବେ, ତାହେଲେ ଆମର କିଛି ଆପତ୍ତି ନାହିଁ। ଯଦି ପ୍ରତିବାଦ କରିବାର ସାମର୍ଥ୍ୟ ଥାନ୍ତା, ତାହେଲେ ବୋଧେ ରାଜରାସ୍ତାରେ ଆନ୍ଦୋଳନ ହୋଇଥାନ୍ତା। ବଡ଼ବଡ଼ିଆ ବାବୁମାନେ ହୁଏତ ଆମମାନଙ୍କୁ ଭୁଲି ଯାଇପାରନ୍ତି, କିନ୍ତୁ ଯିଏ ଆମ ଛାଇରେ ବସି ବିଶ୍ରାମ ନେଇଛି, ସେମାନେ କିନ୍ତୁ କହିବେ, ଏଇଠି ଗୋଟେ ଗଛ ଥିଲା, ଟିକେ ଛାଇ ମିଳୁଥିଲା। ଆଜି ଆମେ ଅସହାୟ, ନିରୁପାୟ। ଆଉ କିଛି ଦିନ ପରେ ଆମେ ଜାଳେଣୀ ହୋଇ ବଜାରରେ ବିକ୍ରି ହେବୁ। ଏଠି କହିବୁ କାହାକୁ, ଶୁଣିବ କିଏ? ଇଏ ଥିଲା 80 ବର୍ଷର ପୁରୁଣାକାଳିଆ ଗଛମାନଙ୍କର କାହାଣୀ। ଯଦି ଗଛଗୁଡ଼ାକ କଥା କହିପାରିଥାନ୍ତେ, ହୁଏତ ସେମାନେ ଏଇ କଥା ନିଶ୍ଚୟ କହିଥାନ୍ତେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।